ଦେଖନ୍ତୁ, ଏଠି ବାଇକ୍ ରେସିଂ ପାଇଁ ସେ ପୁରା ରେଡ଼ି ହେଉଛନ୍ତି। ତ ଦେଖନ୍ତୁ, ସେ ରେଡ଼ି ହେଉଛନ୍ତି ବାଇକ୍ ରେସିଂ ପାଇଁ। କେତେ ସାରା ଲୋକ ଦେଖନ୍ତୁ ହେଇଛନ୍ତି ଦେଖିବା ପାଇଁକି, ବହୁତ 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 ଲୋକ ହେଇଛନ୍ତି। ତ ଦେଖନ୍ତୁ, ଏବେ ସେ ଫାଇନାଲି ରେଡ଼ି ହେଇଗଲେ। ତ ଏବେ ସେ ତାଙ୍କ ରେସିଂ ଦେଖନ୍ତୁ ଷ୍ଟାର୍ଟ କରିଦେଲେଣି। କେତେ ସୁନ୍ଦର ଭାବରେ ଦେଖନ୍ତୁ ସେ ରେସିଂ କରୁଛନ୍ତି। କେତେ ଉପରେ ଅଛନ୍ତି, ଏତେ ଉପରେ ଅଛନ୍ତି ତ ଆପଣ ବିଲିଭ୍ ବି କରିପାରିବେନି ଯେ ସେ ଉପରେ ହିଁ ଚଲାଉଛନ୍ତି। ଦେଖନ୍ତୁ, ସେ କେମିତି ହାତ ଛାଡ଼ିକି ଚଲାଉଛନ୍ତି। ତ ହାତ ଛାଡ଼ିକି ଯେତେବେଳେ ଚଲାଉଥିଲେ ନା, ମୋତେ ବହୁତ ହିଁ ଡର ଲାଗୁଥିଲା। ତ ଲାଗୁଥିଲା କି କାଳେ ପଡ଼ିଯିବେ, କ'ଣ କରିବେ, ତ ରିସ୍କ ଥିଲା। ତ ମୋତେ ହିଁ ବହୁତ ଡର ଲାଗୁଥିଲା। ତ ତାଙ୍କୁ କିଛି ବି ଲାଗୁନି। ଦେଖନ୍ତୁ କେମିତି ସେ ଚଲାଉଛନ୍ତି, ମାନିବାକୁ ପଡ଼ିବ ତାଙ୍କୁ। ସେକେଣ୍ଡରେ ଦେଖନ୍ତୁ, ଆଉ ଜଣେ ଭାଇ ଆସିଲେ, ତ ସେମ୍ ରେସିଂ ସେ ବି କରୁଛନ୍ତି। ତ ଦୁଇ ଜଣ ସାରା ବହୁତ ଭଲ କରୁଛନ୍ତି। ତ ଦେଖନ୍ତୁ, ତଳେ ଆଉ ଜଣେ ଭାଇ ରେଡ଼ି ହେଉଛନ୍ତି। ଦେଖନ୍ତୁ, ସେ ବି ସେମ୍ ରେସିଂ କରିବେ। ତ ଦେଖନ୍ତୁ ତାଙ୍କୁ, ସେ ବି ରେଡ଼ି ହେଉଛନ୍ତି। ତ ଏବେ ଫାଇନାଲି ଦୁଇ ଜଣ ଅଛନ୍ତି। ତ 3 ନମ୍ବର ଏବେ ହେବେ, 3 ନମ୍ବର ଭାଇ ଏବେ ଆସିବେ। ଦେଖନ୍ତୁ, ତ 3 ନମ୍ବର ଭାଇ ଅଲରେଡ଼ି ଆସିସାରିଲେଣି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ରେସିଂ କରୁଛନ୍ତି। ତ ଏତେ ବଢ଼ିଆ ରେସିଂ କରୁଛନ୍ତି, ଆପଣ ଲାଇଭ୍ ଦେଖିଥିଲେ ନା ବହୁତ ହି ଏନ୍ଜୟ କରିଥାନ୍ତେ। ତ ସେମାନେ ଏତେ ରିସ୍କରେ ତାଙ୍କର ପରଫର୍ମାନ୍ସ ରଖିଥିଲେ, ତ ଆପଣମାନେ ଦେଖିଲେ ନିହାତି ନିହାତି ଭାବରେ ଆପଣଙ୍କୁ ଭଲ ଲାଗିଥାନ୍ତା। ତ ମୋର ତ ହାର୍ଟବିଟ୍ ପୁରା ବନ୍ଦ ହେଇଯାଉଥିଲା, କାହିଁକିନା ତାଙ୍କର ଏମିତି ପରଫର୍ମାନ୍ସ ଦେଖିକି। ତ ବହୁତ ହିଁ ବଢ଼ିଆ ଥିଲା ତାଙ୍କ ପରଫର୍ମାନ୍ସ, ଆଉ ମୋତେ ତ ବହୁତ ହି ଭଲ ଲାଗିଲା। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ ନିହାତି କହିବେ। ତ ତାପରେ ମଝିରେ ମଝିରେ ଅଛନ୍ତି ନା, ହାତ ଧରା ଧରି ହେଇକି ଚଲାଉଛନ୍ତି, ତ ଛାଡ଼ି ଦେଉଛନ୍ତି। ଷ୍ଟଣ୍ଟ ତ ଏମିତି କରୁଛନ୍ତି, ଆପଣ ବିଲିଭ୍ ବି କରିପାରିବେନି। ମୋତେ ଲାଗୁଥିଲା କି ସେ ରୋଡ଼ରେ ହିଁ ଚଲାଉଛନ୍ତି। ସେ ମାନେ ତାଙ୍କର ପରଫର୍ମାନ୍ସ ପାଇଁ ଏମିତି ଗୋଟେ ସାଇଡ଼ରେ ସେ ରେସିଂ କରୁଛନ୍ତି। ମୋତେ ଲାଗୁନଥିଲା କି, ମୋତେ ଲାଗୁଥିଲା କି ସେ ରୋଡ଼ରେ ହିଁ ଚଲାଉଛନ୍ତି। ତ ତାଙ୍କର ସେମିତି ହିଁ ତାଙ୍କ ପରଫର୍ମାନ୍ସଟା ଥିଲା। ତ ବହୁତ ବେଷ୍ଟ ହିଁ ଥିଲା ତାଙ୍କର, 100ରୁ 100 ପୁରା ବେଷ୍ଟ ହିଁ ଦେଇଥିଲେ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ତାଙ୍କ ପାଇଁ କିଛି କମେଣ୍ଟ ଦେବା ବହୁତ କମ୍ ହେଇଯାଉଛି। ତ ସେ ଯେଉଁଭଳି ଭାବରେ ତାଙ୍କର ପରଫର୍ମାନ୍ସ ରଖିଥିଲେ, ତ ମୋତେ ଲାଗୁଥିଲା କି ତାଙ୍କୁ ଯାହା ବି କହିଲେ କମ୍ ହେବ। ତ ଦେଖନ୍ତୁ, ଫାଇନାଲି ସେ ତିନି ଜଣ ଭାଇ ରେସିଂ କଲା ଭିତରେ, ତ ଏବେ ତଳେ ଅଛି ମାରୁତି କାର୍। ତ ଦେଖନ୍ତୁ ମାରୁତି କାର୍ କେମିତି କ'ଣ ରେଡ଼ି ହେଉଛି। ତ ସିଏ ବି ରେସିଂ କରିବା ପାଇଁ ପୁରା ରେଡ଼ି ହେଇଗଲାଣି। ତ ଦେଖନ୍ତୁ, ସେ ଏବେ ରେସିଂ କରିବା ପାଇଁ ପୁରା ଜୋରରେ, ଦେଖନ୍ତୁ, ତାର ସ୍ପିଡ଼ ବଢ଼େଇ ଦେଇଛନ୍ତି। ଦେଖନ୍ତୁ, ଏବେ ଫାଇନାଲି ଉଠି ଆସିଲେ ଉପରକୁ। ତ ମୋତେ ଲାଗୁନି କି ଏଇ ଷ୍ଟେଜ୍ରେ, ମୋତେ ଲାଗୁନି କି ଏଇଟା କେଉଁଠି ପରଫର୍ମାନ୍ସ ଗୋଟେ ହେଉଛି। ମୋତେ ଲାଗୁଛି କି ନର୍ମାଲି ଗୋଟେ ରୋଡ଼ରେ ହିଁ ତାଙ୍କର ନୀତିଦିନର ଗାଡ଼ି ଯେମିତି ଚଲାଯାଏ, ତ ସେମିତି ହିଁ ଚଲାଉଛନ୍ତି। ତ ମୋତେ ଏମିତି ହିଁ ଫିଲ୍ ହେଉଛି ଆଉ ଏମିତି ହିଁ ଲାଗୁଛି। ତ ଦେଖନ୍ତୁ, ବହୁତ ଦେଖନ୍ତୁ, ବାହାରି ଆସିକି, ମାନେ ଡ୍ରାଇଭିଂ କରୁ କରୁ ବାହାରି ଆସିକି ଦେଖନ୍ତୁ ସେ କେମିତି ଖୋଲା ହାତ କରିକି ପୁରା ଛାଡ଼ି ଦେଉଛନ୍ତି। ତ ମୋତେ ଲାଗୁଛି କି ସେ କାର୍ ବି ଗଳି ପଡ଼ିବ। ତ ଭଗବାନ ତାଙ୍କୁ ସେଫ୍ଟିରେ ରଖିଥାନ୍ତୁ ଆଉ ଏମିତି ଭଲ ଭଲ ପରଫର୍ମାନ୍ସ ମାନେ ଲୋକମାନଙ୍କୁ ଦିଅନ୍ତୁ ଆଉ ଏଣ୍ଟରଟେନମେଣ୍ଟ କରନ୍ତୁ ଆଉ ଖୁସି କରନ୍ତୁ। ଆଉ ତାଙ୍କ ପାଇଁ ବି ଲୋକମାନେ ବହୁତ ସାରା ତାଳି ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ମୁଁ ଏତିକି ହିଁ କହିବି। ଆଉ ତାଙ୍କର ରେସିଂ ବେଳେ କିଛି ବି ଅସୁବିଧା ନ ହେଉ, ମୁଁ ଭଗବାନଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ରେସିଂ କରୁଛନ୍ତି। ୱାଓ, ସୋ ସୁଇଟ୍। ହାତ ଧରାଧରି ହେଇକି କରୁଛନ୍ତି। ମୋତେ ଲାଗୁଛି କି କ'ଣ ଗୋଟିଏ ହେଉଛି ଆଉ ମୋର ଛାତିର ହାର୍ଟବିଟ୍ ହିଁ ବନ୍ଦ ହେଇଯାଉଛି ତାଙ୍କୁ ଦେଖିଲା ପରେ। ତ ବିଲିଭ୍ ବି କରିପାରୁନି କି ସିଏ ଗୋଟେ ଶୋ ହିଁ କରୁଛନ୍ତି। ମୋତେ ଲାଗୁଛି କି ରିଅଲ୍ ଲାଇଫ୍ରେ ଯେଉଁ ଗାଡ଼ି ଚଲାନ୍ତି, ତ ଡ୍ରାଇଭିଂ କରନ୍ତି, ତ ନର୍ମାଲି ସେମିତି ହିଁ ମୋତେ ଲାଗୁଛି। ବହୁତ ହି ବଢ଼ିଆ ହେଇଛି, ବହୁତ ହି ବଢ଼ିଆ ହେଇଛି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ଏନ୍ଜୟ କରୁଛନ୍ତି। ଆଉ ଜଣେ ଜଣେ ଦେଖନ୍ତୁ, ତାଙ୍କର ପରଫର୍ମାନ୍ସ ସରିଗଲା, ତ ସେ ଏବେ ତଳକୁ ଓହ୍ଲେଇ ଆସିଛନ୍ତି। ଏବେ କାର୍ଟା ଦେଖନ୍ତୁ ତଳକୁ ଓହ୍ଲେଇ ଆସିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ତାଙ୍କର ପରଫର୍ମାନ୍ସ ରଖିଲେ। ସେଠି ଦେଖନ୍ତୁ କେତେ ସାରା ଦର୍ଶକ ଥିଲେ। ତ ପରଫର୍ମାନ୍ସ ପରେ ଖାଲି ତାଳି ହିଁ ତାଳି। ଦେଖନ୍ତୁ, ଏଠି ରେସିଂ ପାଇଁ କେତେ ସାରା ଲୋକ ହେଇଥିଲେ। ସବୁ ବୁଲାବୁଲି ପରେ ଏବେ ଆମେ ପଳେଇ ଆସିଛୁ ସୁଇଟ୍ କର୍ନ ପାଖକୁ। ତ ଆମେ ଭାବିଲୁ କି ସୁଇଟ୍ କର୍ନ ଖାଇଦେବା। ତ ସୁଇଟ୍ କର୍ନ ଯେହେତୁ ବିନା ପିଆଜରେ ହେଉଥିଲା, ତ ସେଥିଲାଗି ମୁଁ ଭାବିଲି ସୁଇଟ୍ କର୍ନ ଖାଇଦେଲେ ବେଟର୍ ହେବ ଆଉ ଦେହ ପାଇଁକି ବହୁତ ହି ହେଲ୍ଦି। ତ ଦେଖନ୍ତୁ, ମୁଁ ଏଇଠି ନେଇ ଆସିଛି ସୁଇଟ୍ କର୍ନ ବିନା ପିଆଜରେ। ତ ବହୁତ ହି ୟମି ହେଇଥିଲା। ତ ଏବେ ମେଳାରେ ବୁଲାବୁଲି ସବୁ ସରିଲା, ଏବେ ଆମେ ମେଳାରୁ ବାହାରି ଆସିଛୁ। ଏଇଟା ହେଉଛି କେଉଁଝର ମାର୍କେଟର ଭ୍ୟୁ। ତ ଆମେ ଆଜି ଢେର ସାରା ଦୋଳି ଖେଳିଛୁ, ବଟ୍ ଯେଉଁ ସବୁ ଦୋଳିର ମୁଁ ଭିଡ଼ିଓସ୍ କରିଥିଲି, ତ କେମିତି କ'ଣ ମୋ ଫୋନ୍ରୁ ସବୁ ଡିଲିଟ୍ ହେଇଗଲା, ତ ଆପଣମାନଙ୍କ ସହିତ ସେୟାର କରିପାରିନି, ସେଥିଲାଗି ବହୁତ ହି ମନ କଷ୍ଟ। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ହୋଟେଲ ସ୍ୱାସ୍ତିରେ।
ତ ବୁଲାବୁଲି।
ପରେ ଟିକେ ଆସିଲୁ ଏଠୁ ଖାଇ ଦେଇକି, ତାପରେ ଆମେ ଘରକୁ ପୁଣି ଫେରିଯିବୁ। ମସରୁମ୍ ନାନ୍, ମସରୁମ୍ ନାନ୍। ଆଉ ମୋର ହେଲା ଏଠି ନାନ୍ ଆଉ ପନିର, ତ ବିନା ପିଆଜ ରସୁଣରେ। ତ ଏବେ ଫାଇନାଲି ସବୁ କାମ ସରିଯାଇଛି, ଯାଉଛୁ ଏବେ ଘରକୁ। ଏବେ ହେଇଯାଇଛି 9:27। 9:27ର ଦେଖନ୍ତୁ କେମିତି ପାହାଡ଼ ଉପରେ କେମିତି କ'ଣ ଅଛି। ପାହାଡ଼ ଉପରେ ଏତେ ଥଣ୍ଡା ହେଉଛି, ବିଲିଭ୍ ବି କରିପାରିବିନି। କିଛି ଏଇଭଳିଆ ଚିଲେଇବା ପାଇଁ କେବଳ ଇଚ୍ଛା ହେଉଛି। କିଛି କରି ଜ୍ୟାକେଟ୍ ନେଇ ଆସିଲେ ଭଲ ହେଇଥାନ୍ତା। ତ ଶୀତକୁ ଟିକେ ଏନ୍ଜୟ କରିବା ଆଉ ଯେହେତୁ ଜ୍ୟାକେଟ୍ ଆଣିନୁ, ସେ ତାଙ୍କ ଜ୍ୟାକେଟ୍ ନେଇକି ପଳେଇ ଆସନ୍ତି, ସେ ଆରାମସେ ଯାଉଛନ୍ତି। କିଛି କଥା ନାହିଁ, ଏନ୍ଜୟ କରିକି ଯିବା ଆଉ। ଆସିକି ରୁମ୍ ପାଖାପାଖି ପହଞ୍ଚି ଗଲୁଣି। ଦେଖନ୍ତୁ, ଏଇଟା ହେଲା ଆମ କଲୋନୀରେ ଗେଟ୍। ତ ଗେଟ୍ କ୍ରସ୍ କରିକି ଆମେ କଲୋନୀ ଭିତରକୁ ଏଣ୍ଟ୍ରି କଲୁ। ଦେଖନ୍ତୁ, ତ ଆଜି ଯେଉଁ ଖାଇବାଟା ହେଲା ନା ହୋଟେଲରେ, ତ ପୁରା ଫାଲତୁ ହିଁ ଥିଲା। ତ ଯେହେତୁ ବିନା ପିଆଜ ରସୁଣରେ, ତ ବିନା ପିଆଜ ରସୁଣ କିଛି ଖାଇବା ଆଭେଲେବୁଲ୍ ହିଁ ନଥିଲା, ତ ସେଥିଲାଗି ବେକାର ହେଇଗଲା ତ ଖାଇବାଟା। ପହଞ୍ଚି ଗଲୁଣି ତ ରୁମ୍ ପାଖାପାଖି। କି ଶୀତ ହେଉଛି! ତ ଏବେ ପହଞ୍ଚିଗଲୁ ପୁରା ରୁମ୍ରେ।
ଶୀତର ମୋ ଜୀବନର ଦେଖିଲେ।
ଶୀତ କ'ଣ?
ଶୀତ।
ଶୀତ, ଶୀତ। ଘରେ ପହଞ୍ଚିଗଲୁ। ଏଇସବୁ ଜିନିଷ ଆମେ ଆଣିଲୁ। ଏଇଠି ଅଛି ପ୍ଲେଟ୍, ବହୁତ ସାରା ଜିନିଷ ଅଛି। କୁଲର ଭିତରେ ବି କିଛି ଅଛି। ତ ସବୁ କିଛି ମୁଁ ଦେଖେଇ ପାରିବିନି, ଭିଡ଼ିଓ ଲଙ୍ଗ୍ ହେଇଯିବ। ଏଇଟା ମୋତେ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଟାଙ୍ଗି ଦେଲେ ନା ବହୁତ ବଢ଼ିଆ ଲାଗିବ। ଏତେ ଲମ୍ବା ଅଛି,